ଭାରତମ ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଆଜିର ଏକ ନୂତନ ଅଧ୍ୟାୟରେ ଆମେ ଆରମ୍ଭ କରିବା ଚାଣକ୍ୟ ନୀତି ଶ୍ଲୋକ ନମ୍ବର 9 ଓ 10ର ଆଲୋଚନା। ପୂର୍ବ ଅଧ୍ୟାୟରେ ଆମେ ଶ୍ଲୋକ ନମ୍ବର 7, 8ର ଆଲୋଚନା କରିଥିଲେ। ଆଜିର ଏହି ଆଲୋଚନାରେ ଦେଖିବା 9 ନମ୍ବର ଶ୍ଲୋକରେ କଣ ଲେଖାଯାଇଛି ଚାଣକ୍ୟଙ୍କ ଦ୍ୱାରା। ନାସ୍ତି କାମ ସମୋ ବ୍ୟାଧିର ନାସ୍ତି ମୋହ ସମୋ ରିପୁ ନାସ୍ତି କୋପ ସମୋ ବହ୍ନିର ନାସ୍ତି ଜ୍ଞାନାତ୍ ପରମ ସୁଖମ। ଏଠାରେ ଚାରିଗୋଟି ନାସ୍ତି ଶବ୍ଦ ଉଲ୍ଲେଖ ଅଛି, ଯାହାର ସନ୍ଧି ବିଚ୍ଛେଦ ହେବ ନ ଯୁକ୍ତ ଅସ୍ତି ଏବଂ ତଦ୍ଭିନ୍ନ ଏଠାରେ ବ୍ୟାଧିର ନାସ୍ତି ଲେଖା ହେଇଛି, ସନ୍ଧି ବିଚ୍ଛେଦ ହେବ ବ୍ୟାଧି ହିଁ ଯୁକ୍ତ ନାସ୍ତି ଏବଂ ବହ୍ନିର ନାସ୍ତି ଶବ୍ଦ ମଧ୍ୟ ସନ୍ଧି ବିଚ୍ଛେଦ ହେବ ବହ୍ନି ହିଁ ଯୁକ୍ତ ନାସ୍ତି। ତାପରେ ଯିବା ଏଇ ଶ୍ଲୋକର ଅନ୍ୱୟକୁ। ଏଠାରେ କୁହାହଉଛି ଅସ୍ମିନ୍ ଜଗତି ବା ଅସ୍ମିନ୍ ସଂସାରେ ଉହ୍ୟ ଅଛି କାମ ସମ ବ୍ୟାଧି ନ ଅସ୍ତି, ମୋହ ସମଃ ରିପୁଃ ନ ଅସ୍ତି, କୋପ ସମଃ ବହ୍ନିଃ ନ ଅସ୍ତି, ଜ୍ଞାନାତ୍ ପରମ ସୁଖମ ଚ ନ ଅସ୍ତି। ଅର୍ଥାତ୍ ଚାରିଗୋଟି ଭାଗରେ ଏହି ଶ୍ଲୋକକୁ ବିଭାଗୀକରଣ କରାଯାଇଛି। ପ୍ରଥମରେ କୁହାଯାଉଛି କାମ ସମ ବ୍ୟାଧି ନ ଅସ୍ତି। ତାହେଲେ ଏ ସଂସାରରେ ବା ଏ ଦୁନିଆରେ କାମ ସମ, କମ ଘୟ କାମ, କାମେନ ସମ ବା କାମସ୍ୟ ସମ ତୃତୀୟ ତତ୍ପୁରୁଷ ବା ଷଷ୍ଠୀ ତତ୍ପୁରୁଷ, କାରଣ ତମର ଷଷ୍ଠୀ ବ୍ୟକ୍ତିର ସୂତ୍ରରେ ଅଛି ତୁଲ୍ୟ ରତୁଲୋପମାଭ୍ୟମ ତୃତୀୟାନ୍ୟତରସ୍ୟାମ। ସେଇ ସୂତ୍ର ବଳରେ ଏଠାରେ କାମେନ ସମ ବା କାମସ୍ୟ ସମ ହୋଇପାରୁଛି। ତାହେଲେ କାମ ଆମେ ଜାଣିଛେ, କାମ ଆଗାମୀ ଭାଗରେ ମୋହ କଥା ଲେଖା ହେଇଛି ଏବଂ ତୃତୀୟ ଭାଗରେ କୋପ କଥା ଲେଖା ହେଇଛି। ଏ ଦୁନିଆରେ ପ୍ରତିଟି ମଣିଷ ଶରୀରରେ ଚାରି ଛଅ ଗୋଟି ରିପୁ କାର୍ଯ୍ୟକାରୀ ହେଉଥାଏ: କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ତାହା ଆମ ଶରୀର ଭିତରେ ଥିବା ଇନ୍ଦ୍ରିୟ ପ୍ରସୂତ ଅଟେ ବା ଇନ୍ଦ୍ରିୟ ଦ୍ୱାରା ହିଁ ସେଗୁଡ଼ିକ ସୃଷ୍ଟି ହୋଇଥାଏ। ତାହେଲେ ଏଠାରେ ପ୍ରଥମ ଭାଗରେ କୁହାହେଲା କାମ ସମ ବ୍ୟାଧି ନ ଅସ୍ତି, ଯାହା ବିଷୟରେ ଆମେ ପୂର୍ବୋକ୍ତ ଶ୍ଲୋକରେ ମଧ୍ୟ ଆଲୋଚନା କରିଥିଲେ, ତୃଷ୍ଣାୟାଃ ପର ବ୍ୟାଧି ନାସ୍ତି। ସେଇ ତୃଷ୍ଣା ବା କାମନା ସମାନାର୍ଥକ ଶବ୍ଦ। ଆମେ ଜାଣିଛେ ଯେ ବୁଦ୍ଧ ମଧ୍ୟ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ, ଯାହାକୁ ଇଂରାଜୀ ସାହିତ୍ୟରେ ଲେଖା ହେଇଛି ହ୍ୟୁମାନ ୱାଣ୍ଟସ୍ ଅନଲିମିଟେଡ ଏବଂ ଓଡ଼ିଆ ସାହିତ୍ୟରେ ଲେଖା ହେଇଛି ଆଶା ଅସୁମାରୀ ଓ ଆଶା ବୈତରଣୀ। ସେଇ କାମନା ଆମର ଯେହେତୁ ଇନ୍ଦ୍ରିୟ ପ୍ରସୂତ ଅଟେ, ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟ ପ୍ରସୂତ ଅଟେ, ତେଣୁକରି ସେ କାମନାକୁ ଯେତେ ପରିମାଣରେ ଆମେ ସୀମାଯୁକ୍ତ କରିପାରିବା, ସୀମା ଯୁକ୍ତ କରିବା ଫଳରେ ହିଁ ସେ ରୋଗ କବଳରୁ ଆମେ ରକ୍ଷା ପାଇପାରିବା। ଆଜିର ଦୁନିଆରେ ଶରୀର ଥିଲେ ରୋଗ ଅଛି ଏବଂ ସେ ରୋଗ ଦାଉରୁ ମଣିଷ କଷ୍ଟ ପାଏ ସତ, ବିଭିନ୍ନ ପ୍ରକାରରେ ମଧ୍ୟ ତାର ରକ୍ଷା ପାଇବାର ଚିକିତ୍ସା ପ୍ରଣାଳୀ ମଧ୍ୟ ଆଜିର ଯୁଗରେ ଆବିଷ୍କୃତ ହୋଇସାରିଛି। କିନ୍ତୁ ଏଇ ଯେଉଁ ରୋଗ, ଅର୍ଥାତ୍ କାମନା ଜନିତ ରୋଗ, ସେ ରୋଗ ମଣିଷକୁ ମଲାଯାଏ ପେଶେ, ଅର୍ଥାତ୍ ଇଏ ହେଉଛି ଅନନ୍ତକ ବ୍ୟାଧି। ତାହେଲେ ଏଠାରେ ସେଇ କାମନାକୁ ଯଦି ଆମେ ଆମର ସୀମାଯୁକ୍ତ ରଖିପାରିବା, ତାହେଲେ ଆମେ ସେ ରୋଗ କବଳରୁ ନିଜକୁ ରକ୍ଷା କରିପାରିବା। କେବଳ ସେଥିପାଇଁ ଅନ୍ୟ କୌଣସି ମେଡିସିନ କାର୍ଯ୍ୟକାରୀ ହେବନି ବା ଔଷଧ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଥିପାଇଁ କେବଳ ଏଇ ଚାଣକ୍ୟ ନୀତିର ଏଇ ଭାଗ ହିଁ ପ୍ରଯୁଜ୍ୟ ଅଟେ। ତାପରେ କୁହାଯାଉଛି ମୋହ ସମ ରିପୁଃ ଚ ନାସ୍ତି ଏବଂ ଏଇ କାମ ସମ ବ୍ୟାଧି ନାସ୍ତି ସମ୍ପର୍କରେ ମଧ୍ୟ ମନୁସ୍ମୃତିରେ ଗୋଟିଏ ଶ୍ଲୋକ ଅଛି, କାମାନାମ ଉପଭୋଗେନ ନ ଜାତୁ କାମ କାମାନାମ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମେବ ଭୂୟ ଏବାଭିବର୍ତ୍ତତେ। ଅର୍ଥାତ୍ ଗୋଟିଏ କାମନା ପରିପୂର୍ତ୍ତି ହେଲେ ଆହୁରି ଅନେକ କାମନା ଉଦ୍ରେକ ହୁଏ। ଯେପରିକି ନିଆଁରେ ଘିଅ ଢାଳିଲେ ନିଆଁ ଲିଭିଯାଏ ନାହିଁ, ବରଂ ଆହୁରି ବେଳୁ ବେଳ ଅଧିକରୁ ଅଧିକ ଉଦ୍ଦୀପିତ ହୋଇଉଠେ। ତାପରେ ଦ୍ୱିତୀୟ ଭାଗରେ କୁହାଯାଉଛି ମୋହ ସମ ରିପୁ ନାସ୍ତି। ମୋହ ଭୟ ହେଲା ମୋହ, ମୋହ ଅର୍ଥ ଶ୍ରଦ୍ଧା, ସ୍ନେହ ଇତ୍ୟାଦି, ଯାହା ମୋହ ମୋହରୁ ହିଁ ମୋହର ସୃଷ୍ଟି ବୋଲି କୁହାଯାଇଛି, ସେଇ ମୋହ ସମ ରିପୁ ନ ଅସ୍ତି। ତାହେଲେ ଷଡ଼ ରିପୁ ମଧ୍ୟରୁ ଏଠାରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମଧ୍ୟରୁ ଆମେ କାମ ରିପୁ ବିଷୟରେ ଆଲୋଚନା ପରେ ମୋହ ରିପୁ ବିଷୟରେ ଆଲୋଚନା କରୁଛେ। ଏଠି ମୋହ, ମୋହରୁ ହିଁ ମୋହର ସୃଷ୍ଟି ହୋଇଥାଏ, ଯେଉଁ ମୋହ ହିଁ ଆମକୁ ଏ ସଂସାରରେ ସବୁଠାରେ ବାନ୍ଧି ରଖେ। ଏଇ ମୋହ ସମ ରିପୁ ନ ଅସ୍ତି ବୁଝିଲା ବେଳେ ଆମେ ପୂର୍ବୋକ୍ତ ଶ୍ଲୋକ 6 ନମ୍ବରରେ ଯାହା ଆଲୋଚନା କରିଥିଲେ, ସ୍ନେହ ଦୁଃଖସ୍ୟ ଭାଜନମ ଦୁଃଖାନି ସ୍ନେହ ମୂଳାନି ସନ୍ତି ଅତଃ ତାନି ତ୍ୟକ୍ତ୍ୱା ସୁଖಂ ବସେତ୍, ଏ ବିଷୟରେ ଅବତାରଣା କରିବା ଦରକାର। କାରଣ ଆମେ ସେଠାରେ ଜାଣିଥିଲେ ଯେଉଁଠାରେ ଯାହାର ଯାହା ପ୍ରତି ସ୍ନେହ ଅଛି, ତାର ବିପଦ ପ୍ରତି ସ୍ନେହ ରଖିଥିବା ବ୍ୟକ୍ତିର ମନରେ ଆଶଙ୍କା ଅଛି। ତାହେଲେ ସେଇଭଳି ସ୍ନେହକୁ ଆମେ ଆମ ଶରୀର ମଧ୍ୟରୁ ବା ମନ ମଧ୍ୟରୁ ପରିତ୍ୟାଗ କରିବା ଦ୍ୱାରା ହିଁ ଗୋଟେ ଗୃହସ୍ଥ ହିସାବରେ ଆମେ କିଛି ସମୟ ସୁଖରେ ବାସ କରିପାରିବା ଏବଂ ସେ ସୁଖରୁ ହିଁ ଆମକୁ ସନ୍ତୋଷ ମିଳିପାରିବ। ଏ ସନ୍ତୋଷ ବଳରେ ହିଁ ଆମକୁ ଆମ ଜୀବନର ଧ୍ୟେୟ ଯୋଉ କିଛି କିଛି କ୍ଷଣର ଶାନ୍ତି, ତାହା ଆମେ ପ୍ରାପ୍ତ ହୋଇପାରିବା। ତାହେଲେ ଏଠାରେ କୁହାଗଲା ମୋହ ସମ ରିପୁ ନସ୍ତି। ତେଣୁକରି ସେଇ ମୋହକୁ ହିଁ ଯଦି ଚ ଜଣେ ଗୃହସ୍ଥ ପାଖରେ ତାହା ରହିବା ସ୍ୱାଭାବିକ, କିନ୍ତୁ ତାକୁ ଆମେ ସୀମାଯୁକ୍ତ ଭାବରେ ରଖିବା ଦରକାର। ଅତ୍ୟଧିକ ମୋହଗ୍ରସ୍ତ ହେଲେ ଆମେ ଦୁଃଖ ପାଇବା ହିଁ ସାର ହେବ। ତାପରେ ଯିବା ତୃତୀୟ ଭାଗକୁ। ଏଠାରେ କୁହାହଉଛି କୋପ ସମ ବହ୍ନି ନାସ୍ତି। କୋପ ଘୟ, କୋପ ଅର୍ଥାତ୍ କ୍ରୋଧ, କୋପେନ ସମ ବା କୋପସ୍ୟ ସମ ହେବ ସମାସ ତୃତୀୟ ତତ୍ପୁରୁଷ ବା ଷଷ୍ଠୀ ତତ୍ପୁରୁଷ ଭାବରେ। ତାହେଲେ କୋପ ସମ ବହ୍ନି ନାସ୍ତି। ତାହେଲେ ଏଠି କାମ ସମ, ମୋହ ସମ, କୋପ ସମ ଏଗୁଡ଼ିକ ସବୁ ଏଠାରେ ବିଶେଷଣ ଭାବରେ କାମ କରୁଛି। ଯେଉଁ ପଦର ବ୍ୟାଧି, ରିପୁ, ବହ୍ନି, ଏ ବ୍ୟାଧି, ରିପୁ, ବହ୍ନି ଏ ଶବ୍ଦ ଗୁଡ଼ିକ ସକରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ତାହେଲେ ଏ ତୃତୀୟ ଭାଗରେ କୁହାଗଲା କଣ ନା କ୍ରୋଧ ସଦୃଶ ବହ୍ନି ବା ଅଗ୍ନି ନାହିଁ। ତାହେଲେ ଯେଭଳି ଦିଆସିଲି ଖୋଳ ଭିତରେ ଥିବା ଅନେକ କାଠିରୁ ଯଦି ଗୋଟିଏ କାଠି ବାହାର କରିବା, ତାର ଅଗରେ ଟିକିଏ ମାତ୍ର ରଞ୍ଜକ ଲାଗିଥାଏ, କିନ୍ତୁ ସେ ଟିକିଏ ମାତ୍ର ରଞ୍ଜକ ଦ୍ୱାରା ମଧ୍ୟ ବଡ ବଡ ଅଗ୍ନିକାଣ୍ଡ ଘଟିବା ବା ଜଙ୍ଗଲ ପୋଡି ନଷ୍ଟ ହେଇଯିବା ମଧ୍ୟ ସମ୍ଭବ ହୁଏ। ଠିକ ସେଇଭଳି ଭାବରେ ଆମ ଶରୀର ମଧ୍ୟରେ କ୍ରୋଧ ସୃଷ୍ଟି ହୁଏ, ଯେଉଁ କ୍ରୋଧକୁ ଅଗ୍ନି ସହିତ ତୁଳନା କରାଯାଉଛି। ସେ କ୍ରୋଧାଗ୍ନିରେ ମଧ୍ୟ ବହୁ କିଛି ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗି ଚୁରମାର ହୋଇଯାଇପାରେ ବା ପୋଡି ନଷ୍ଟ ହୋଇଯାଇପାରେ। ଏ କ୍ରୋଧ କିଭଳି ସୃଷ୍ଟି ହୁଏ ସେ ସମ୍ପର୍କରେ ଗୀତାର ସାଂଖ୍ୟ ଯୋଗରେ ଉଲ୍ଲେଖ ଅଛି। ଭଗବାନଙ୍କ ଦ୍ୱାରା ହିଁ କୁହାଯାଇଛି ଅର୍ଜୁନଙ୍କ ସମ୍ମୁଖରେ, ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧ ବିଜାୟତେ। ଅର୍ଥାତ୍ ଆମର ଯୋଉ ଜ୍ଞାନେନ୍ଦ୍ରିୟ ଅଛି, ସେ ଜ୍ଞାନେନ୍ଦ୍ରିୟର ଯୋଉ ବିଷୟ ବାସନା ଗୁଡ଼ିକ ସୃଷ୍ଟି ହୁଏ, ସେ ବିଷୟ ବାସନା ପ୍ରତି ଆମେ ଆସକ୍ତ ହେଲେ ତାହା ପ୍ରତି ଆମର ସଙ୍ଗ ବା ସମ୍ପୃକ୍ତି ଜାଗୃତ ହୁଏ ଏବଂ ସେହି ସଙ୍ଗ ବା ସମ୍ପୃକ୍ତି ଅଧିକରୁ ଅଧିକ ହେଲେ ତାହା କାମନାରେ ପରିଣତ ହୁଏ ଏବଂ ସେ କାମନାରେ ଯାହାଦ୍ୱାରା କୌଣସି ପ୍ରତିବନ୍ଧକତା ସୃଷ୍ଟି ହୁଏ, ତା ପ୍ରତି ଆମର ମନରେ ମୁହୂର୍ତ୍ତକ ମଧ୍ୟରେ କ୍ରୋଧ ଜାଗୃତ ହୁଏ ଏବଂ ସେ କ୍ରୋଧ କିଭଳି ମୁହୂର୍ତ୍ତକ ମଧ୍ୟରେ ସବୁକିଛି ନଷ୍ଟ କରିଦିଏ, ତାର ପରବର୍ତ୍ତୀ ଶ୍ଲୋକରେ ହିଁ ସେଠାରେ ଉଲ୍ଲେଖିତ ଅଛି ଭଗବାନଙ୍କ ଦ୍ୱାରା, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧରୁ ମୁହୂର୍ତ୍ତକ ମଧ୍ୟରେ ଆମର ସମ୍ମୋହନ ଅବସ୍ଥା ସୃଷ୍ଟି ହୁଏ, ସମ୍ମୋହନରୁ ସ୍ମୃତି ବିଭ୍ରମ ହୁଏ ଏବଂ ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ ହୋଇଯାଏ ଏବଂ ବୁଦ୍ଧିନାଶରୁ ହିଁ ସର୍ବନାଶ ହୋଇଯାଏ। ମୁହୂର୍ତ୍ତକ ମଧ୍ୟରେ ଆମେ ଆମର କାମନା ପ୍ରତିବନ୍ଧକ ସୃଷ୍ଟି କରିଥିବା ବ୍ୟକ୍ତି ଆମ ପ୍ରତି କେତେ ହିତାକାଂକ୍ଷୀ, କେତେ ଆବଶ୍ୟକୀୟ, ତାହା ଆମେ ଭୁଲି ଯାଇ ତା ପ୍ରତି କ୍ରୋଧ ପ୍ରକାଶ କରିଦେଉ ଏବଂ କ୍ରୋଧ ଜର୍ଜରିତ ହୋଇ କିଛି କହିଦେଉ, କିଛି କରିଦେଉ, ଯାହାର ପରବର୍ତ୍ତୀ ସମୟରେ ଆଉ ସେଥିରୁ ଆମେ ନିସ୍ତାର ପାଇବା ଆମ ପାଇଁ ଅସମ୍ଭବ ହୋଇପଡ଼େ। ତାହେଲେ ଏ କ୍ରୋଧ ହେଉଛି ଅଗ୍ନି ସଦୃଶ। ଏହାକୁ ମଧ୍ୟ ଆମେ ଆମ ପାଖରୁ ଦୂରେଇ ରଖିବାର ଚେଷ୍ଟା ସଦାସର୍ବଦା କରିବା ଉଚିତ। ଏବଂ ଚତୁର୍ଥ ଭାଗଟିରେ କୁହାଗଲା ଜ୍ଞାନ ପରମ ସୁଖମ ନାସ୍ତି। ଏଠାରେ ଜ୍ଞାନ ଉତ୍କର୍ଷାର୍ଥେ ବା ଅପକର୍ଷାର୍ଥେ ପଞ୍ଚମୀ ଭାବରେ ଲେଖାଯାଇଛି। ତାହେଲେ ଜ୍ଞାନ ଠାରୁ ମଧ୍ୟ ସୁଖ ନାହିଁ। ଆମେ ସମସ୍ତେ ଜାଣିଛେ, ଆଗରୁ ପଢିଛେ, ବିଦ୍ୟା ଦଦାତି ବିନୟମ, ବିନୟାତ୍ ଜାତି ପାତ୍ରତାମ ଇତ୍ୟାଦି। ଏବଂ କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ, ପ୍ରବାସେ ମାତୃ ସଦୃଶୀ, ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତାହେଲେ ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ଧନ। ସେହି ବିଦ୍ୟା ଆମକୁ କିଭଳି ପ୍ରାପ୍ତ ହୁଏ ନା ଜ୍ଞାନ ବଳରେ ହିଁ ପ୍ରାପ୍ତ ହୁଏ। ଅର୍ଥାତ୍ ଜ୍ଞାନ ଆହରଣ କରିବାର ଆଗ୍ରହ ବଳରେ ହିଁ ଆମକୁ ବିଦ୍ୟା ପ୍ରାପ୍ତ ହୁଏ, ଯେଉଁ ବିଦ୍ୟା ଆମକୁ ବିନମ୍ରତା ପ୍ରଦାନ କରେ, ଯେଉଁ ବିଦ୍ୟା ଆମକୁ ଧୈର୍ଯ୍ୟ ପ୍ରଦାନ କରେ, ଇତ୍ୟାଦି ଇତ୍ୟାଦି। ତାହେଲେ ସେ ଜ୍ଞାନ ଠାରୁ ବଳି ସୁଖ ନାହିଁ। ତେଣୁକରି ଦୈନନ୍ଦିନ ଜୀବନରେ ଆମେ କିଛି କିଛି ଜ୍ଞାନ ଆହରଣ କରିବା ସତତ ଚେଷ୍ଟା କରିବା ଉଚିତ। କୁହାଯାଉଛି ଯେ ଯେକୌଣସି ବିଷୟରେ ଆମେ ଯେତେବେଳେ ଅଜ୍ଞାତ ଥାଉ, ସେତେବେଳେ ଆମେ ପଣ୍ଡିତ ସଭାରେ ମୂର୍ଖ ସଦୃଶ ନିଜକୁ ଅନୁଭବ କରୁ। ଅର୍ଥାତ୍ ଆମ ପାଟିରୁ କିଛି ବାହାରେନି, କେବଳ ଜଳ ଜଳ ହେଇ ଅନ୍ୟମାନଙ୍କ କଥା ଶୁଣିବା ହିଁ ସାର ହୋଇ ପଡ଼େ ଆମ ଦ୍ୱାରା। ସେତେବେଳେ ଆମେ ସେଠାରେ ନିଜକୁ ଅପ୍ରସ୍ତୁତ ମଣୁ, ବସି ରହିବା ବା ଠିଆ ରହିବା ସେ ବା ସେ ସଭାରେ ଯୋଗ ଦେବା। କିନ୍ତୁ ଯେତେବେଳେ ଆମ ପାଖରେ କିଛି ଜ୍ଞାନ ଉଦ୍ରେକ ହୁଏ, ସେ ଜ୍ଞାନ ଦ୍ୱାରା ହିଁ ଆମେ ସେମାନଙ୍କର କଥା ଆମ ଦ୍ୱାରା ବୋଧଗମ୍ୟ ହୋଇପାରେ, ଆମେ ବୁଝିପାରୁ। ସେତେବେଳେ ଆମେ ସେଠାରେ ରହିବାକୁ ମଧ୍ୟ ସୁଖ ମଣୁ, ଅର୍ଥାତ୍ ସେଠାରେ ଆମକୁ ଅନକମ୍ଫର୍ଟ ଫିଲ୍ ହୁଏ ନାହିଁ, ବରଂ କମ୍ଫର୍ଟ ଫିଲ୍ ହୁଏ। ତେଣୁ ଯେଭଳି ଭାବରେ ବିଦ୍ୟା ପ୍ରବାସରେ ମାତୃ ସଦୃଶୀ ଅଟେ, ଠିକ ସେଇଭଳି ଭାବରେ ଜ୍ଞାନୀ ମଣିଷ ସବୁଠାରେ ନିଜକୁ କମ୍ଫର୍ଟ ଫିଲ୍ କରେ, ଅର୍ଥାତ୍ ସବୁଠାରେ ନିଜକୁ ସ୍ୱଚ୍ଛନ୍ଦ ମନେ କରେ, ଅର୍ଥାତ୍ ନିଜେ ଚାହୁଁଥିବା ଅନୁସାରେ ସବୁକିଛି କାର୍ଯ୍ୟ କରିବା ତା ପାଇଁ ସମ୍ଭବ ହୋଇପାରେ। ତାହେଲେ ଏଇଭଳି ଏଠାରେ ଏହି ଚାରି ଗୋଟି ଭାଗ ମାଧ୍ୟମରେ ହିଁ ଚାଣକ୍ୟ ମୂଲ୍ୟବାନ କଥା କହିଲେ ଯେ ଆମ ମଧ୍ୟରେ ଯୋଉ ଷଡ଼ରିପୁ ମଧ୍ୟରେ ଏଠାରେ ତିନି ରୂପର ଆଲୋଚନା ହେଲା, କାମ, ମୋହ ଏବଂ କୋପ। ଏଇ ତିନୋଟିକୁ ହିଁ ଆମ ଶରୀର ଭିତରେ ଥିଲେ ମଧ୍ୟ ଆମେ ତାହାଠାରୁ ନିଜକୁ ଦୂରେଇ ରଖିବାର ଚେଷ୍ଟା କରିବା ଉଚିତ। ଏବଂ ଶେଷ ଭାଗରେ କୁହାଗଲା ଜ୍ଞାନ ଠାରୁ ବଳି ସୁଖ ନାହିଁ, କାରଣ ଜ୍ଞାନ ମାଧ୍ୟମରେ ଆମେ ଆମର ସୁଖ ଦୁଃଖ ସବୁକୁ ହିଁ ଉପଭୋଗ କରିବାର ସାହଚର୍ଯ୍ୟତା ଲାଭ କରିବା। ଯେଭଳି ଭାବରେ ଆଗରୁ କୁହାଯାଇଥିଲା, ବିଦ୍ୟା ପିତା ଭଳି ରକ୍ଷା କରେ, ମା ଭଳି ପାଳନ କରେ ଇତ୍ୟାଦି ଇତ୍ୟାଦି, ଏବଂ ବିଦେଶରେ ଆମର ସାହାଯ୍ୟ କରେ, ଠିକ ସେଇଭଳି ଆମେ ଜ୍ଞାନୀ ହେଲେ ହିଁ ଆମେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବା, ଆମ ପାଇଁ ସରଳରେ ଜୀବନଯାପନ କରିବା ଏବଂ ସବୁକିଛି ପ୍ରାପ୍ତ ହେବା ବିଦ୍ୟା ବୁଦ୍ଧି ବଳରେ ଆମ ପାଇଁ ସମ୍ଭବ ହେବ। ସେ ସମ୍ପର୍କରେ ଏଠାରେ ଆଲୋଚନା କଲେ। ତାର ପରବର୍ତ୍ତୀ ଶ୍ଲୋକରେ ଆମେ ଯିବା। ଶ୍ଲୋକ ନମ୍ବର 10ରେ ଚାଣକ୍ୟ କଣ କହିଛନ୍ତି? ଇନ୍ଦ୍ରିୟାଣି ଚ ସଂୟମ୍ୟ ବକବତ୍ ପଣ୍ଡିତୋ ନର ଦେଶ କାଳ ବଳಂ ଜ୍ଞାତ୍ୱା ସର୍ବ କାର୍ଯ୍ୟାଣି ସାଧୟେତ୍। ଏଠାରେ ଏ ଶ୍ଲୋକରେ ସନ୍ଧି ବିଚ୍ଛେଦ କିଛି ନାହିଁ। ତାହେଲେ ପ୍ରଥମେ ଆମେ ଏ ଶ୍ଲୋକର ଅନ୍ୱୟ କରିନେବା। ପଣ୍ଡିତ ନରଃ ବକବତ୍ ଇନ୍ଦ୍ରିୟାଣି ସଂୟମ୍ୟ ଦେଶ କାଳ ବଳಂ ଚ ଜ୍ଞାତ୍ୱା ସର୍ବ କାର୍ଯ୍ୟାଣି ସାଧୟେତ୍। ତାହେଲେ ପଣ୍ଡିତ ନର, ଯେଉଁ ପଣ୍ଡିତ କାହାକୁ କୁହାଯାଏ ନା ଜ୍ଞାନ ବା ବିଦ୍ୟା ପ୍ରାପ୍ତ ମନୁଷ୍ୟ ହିଁ ପଣ୍ଡିତ ପଦବାଚ୍ୟ ଅଟେ। ସେହିଭଳି ପଣ୍ଡିତ ନର ବା ବିଦ୍ୱାନ ମନୁଷ୍ୟ ବକବତ୍ ଗୋଟିଏ ବକଟିଏ ପରି ଇନ୍ଦ୍ରିୟାଣି ଚ ସଂୟମ୍ୟ। ଆମେ ଜାଣିଛେ ଆମ ଶରୀରରେ 11 ଗୋଟି ଇନ୍ଦ୍ରିୟ ଅଛି, ଏକାଦଶ ଇନ୍ଦ୍ରିୟ। ପ୍ରଥମେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଜିଭ ଓ ତ୍ୱକ୍ ବା ଚର୍ମ। ଏଇ ପାଞ୍ଚ ଗୋଟି ଇନ୍ଦ୍ରିୟର ପାଞ୍ଚ ଗୋଟି ବିଷୟ ବାସନା ଅଛି। ଆଖିର ଦେଖିବା, କାନର ଶୁଣିବା, ନାକର ଶୁଙ୍ଘିବା ଏବଂ ଜିଭର ସ୍ୱାଦ ବାରିବା ଏବଂ ଶେଷରେ ଚର୍ମ ବା ତ୍ୱକ୍, ଯାହାର କୋମଳ ଜିନିଷକୁ ସ୍ପର୍ଶ କରିବା ଜନିତ ଅନୁଭୂତି। ତେଣୁକରି ଏ ପଞ୍ଚ ଜ୍ଞାନେନ୍ଦ୍ରିୟର ଯୋଉ ବିଷୟ ବାସନା ଗୁଡ଼ିକ ଅଛି, ସେ ବିଷୟ ବାସନା ପ୍ରତି ତ ସଦାସର୍ବଦା ଇନ୍ଦ୍ରିୟ ଗୁଡ଼ିକ ଆସକ୍ତ ହେବାର ଚେଷ୍ଟା କରନ୍ତି। ଯାହା ଆମେ ପୂର୍ବ ଶ୍ଲୋକରେ ଆଲୋଚନା କରୁଥିଲେ, ଏ ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ବାସନା ପ୍ରତି ଇନ୍ଦ୍ରିୟ ଗୁଡ଼ିକ କିଭଳି ଆସକ୍ତ ନ ହେବେ ବା ଯଦି ବା ଆସକ୍ତ ହେବେ ତାହା କିଭଳି କମ ମାତ୍ରାରେ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ତେଣୁକରି ସେଇ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ହିଁ ଆମେ ସଂଯମ କରିବାର ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପଞ୍ଚ କର୍ମେନ୍ଦ୍ରିୟ ଅଛି, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ଏବଂ ଏକାଦଶ ଇନ୍ଦ୍ରିୟ ଯେ ମନ, ସିଏ ଏ 10 ଗୋଟି ଇନ୍ଦ୍ରିୟର ହେଡ ଭଳି କାମ କରେ ବା ମୁଖ୍ୟ ଭଳି କାମ କରେ। କାରଣ ଇନ୍ଦ୍ରିୟର ବିଷୟ ବାସନା ଯେତେବେଳେ ବ୍ୟକ୍ତିର ମନ ଉପରେ ପ୍ରଭାବ ପକାଏ, ସେତେବେଳେ ସେ ଇନ୍ଦ୍ରିୟ ବିଷୟ ବାସନା ବ୍ୟକ୍ତି ଦ୍ୱାରା ଚରିତାର୍ଥ ହେବାର ସମ୍ଭାବନା ଦେଖାଦିଏ। କିନ୍ତୁ ଯଦି ବ୍ୟକ୍ତିର ବୁଦ୍ଧି ଯାହା ବିଦ୍ୟା ବା ଜ୍ଞାନ ପ୍ରଣୋଦିତ ପ୍ରଚୋଦିତ ଅଟେ, ଯଦି ତାହା ସେତେବେଳେ ମନକୁ କଣ୍ଟ୍ରୋଲ ବା ସଂଯମ କରିବାରେ ସକ୍ଷମ ହୁଏ, ସେତେବେଳେ ସେ ଇନ୍ଦ୍ରିୟର ବିଷୟ ବାସନା ସେଠାରେ ନିଷ୍ପ୍ରଭ ହୋଇପଡ଼େ ବା ମୂଲ୍ୟହୀନ ହୋଇପଡ଼େ ଏବଂ ବ୍ୟକ୍ତି ସେତେବେଳେ ଜିତେନ୍ଦ୍ରିୟ ହୋଇଯାଏ। ଅର୍ଥାତ୍ କୁହାଯାଉଛି ଗୋଟେ ସାଧାରଣ ଭାବରେ ଗୋଟିଏ ପଣ୍ଡିତ ନର ବା ବୁଦ୍ଧିମାନ ନର ଇନ୍ଦ୍ରିୟାଣି ସଂଯମ୍ୟ, ପଞ୍ଚ ଜ୍ଞାନେନ୍ଦ୍ରିୟକୁ ସଂଯମ କରି, ସଂଯମ ପ୍ରକୃତି ପ୍ରତ୍ୟୟ ହୋଇଛି, କିଭଳି ଭାବରେ ସଂଯମ କରି ନା ବକବତ୍ ବଗଟିଏ ପରି। ଯେଭଳି ଭାବରେ ଆମେ ଜାଣିଛେ ବିଦ୍ୟାର୍ଥୀର ପଞ୍ଚଲକ୍ଷଣରେ କାକ ସ୍ନାନ ବକ ଧ୍ୟାନ, ଅର୍ଥାତ୍ ବକ ଭଳି ଧ୍ୟାନ କରିବା ଦରକାର ବିଦ୍ୟାର୍ଥୀ ତାର ବିଦ୍ୟା ଆହରଣ ସମୟରେ ନିଜେ ଅଧ୍ୟୟନ କରୁ ବା ଶିକ୍ଷକଙ୍କ ପାଖରୁ ଅଧ୍ୟୟନ, ଶିକ୍ଷକ ଅଧ୍ୟାପନ କଲାବେଳେ ସେ ଶ୍ରବଣ କରୁ, ଏସବୁ ସମୟରେ ତାକୁ ବଗ ପରି ଧ୍ୟାନ ଯୁକ୍ତ ରହିବା ଉଚିତ। ଯେଭଳି ବଗ ପୁଷ୍କରିଣୀ କୂଳରେ ବା ନଦୀ କୂଳରେ ଧ୍ୟାନମଗ୍ନ ହୋଇ ତାର ଶିକାର ମାଛ ପାଇଁ ବସି ରହିଥାଏ ଏବଂ ଯଥା ସମୟରେ ହିଁ ମାଛକୁ ଶିକାର କରିନେବା ତା ପାଇଁ ସହଜ ହୋଇଯାଏ। ତାର ଧ୍ୟାନ ଯେତେ ଭଲ ହୋଇଥାଏ, ତାର ଶିକାର ସେତେ ସହଜରେ ବା ସରଳରେ ସମ୍ଭବ ହୋଇପଡ଼େ। ଠିକ ସେଇଭଳି ଭାବରେ ଗୋଟିଏ ବିଦ୍ୱାନ ବା ପଣ୍ଡିତ ନର ବଗ ଭଳି ନିଜର ଇନ୍ଦ୍ରିୟ ସଂଯମ କରି ବା ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି, ଅର୍ଥାତ୍ ମୁଖ୍ୟ ଇନ୍ଦ୍ରିୟ ମନ ମାଧ୍ୟମରେ ଅନ୍ୟ ସମସ୍ତ ଇନ୍ଦ୍ରିୟକୁ ସଂଯତ କରି, ଦେଶ କାଳ ବଳଞ୍ଚ ଜ୍ଞାତ୍ୱା, ଦେଶ ଅର୍ଥାତ୍ ସ୍ଥାନ, କାଳ ସମୟ, ବଳ ହେଲା ଆତ୍ମଶକ୍ତି ବା ନିଜସ୍ୱ ଶକ୍ତି। ତାହେଲେ ଦେଶ ଅର୍ଥାତ୍ ସ୍ଥାନ, ଯେଉଁଥିରେ ସେ କାର୍ଯ୍ୟ ସମାହିତ କରିବାକୁ ଯାଉଛି ସେ ସ୍ଥାନ ତା ପାଇଁ ପ୍ରଯୁଜ୍ୟ ବା ଅପ୍ରଯୁଜ୍ୟ, ଅର୍ଥାତ୍ ସେ ସ୍ଥାନ ତା ପାଇଁ ସହାୟକ ହେବ ବା ଅସହାୟକ ହେବ, ସେ ବିଷୟରେ ସେ ତାର ବିଦ୍ୟା ବୁଦ୍ଧି ବଳିଲେ ଚିନ୍ତା କରିନେବା ଉଚିତ। ଖାଲି ଦେଶ ନୁହେଁ, ତାପରେ କାଳ।
ଅର୍ଥାତ୍ ସେ ସମୟ ତାର ଠିକ ଠାକ ଚାଲିଛି ନା ନାହିଁ, ସେ ସମୟ ତାକୁ ସୁହଉଛି, ସହାୟକ ହେଉଛି, ସାହାଯ୍ୟ କରୁଛି ନା କିଛି ପ୍ରତିବନ୍ଧକତା ସୃଷ୍ଟି କଲା ଭଳି ସେ ସମୟ ତା ପାଇଁ ଅନୁପଯୋଗୀ ହେଇଯାଉଛି, ଏ ବିଷୟରେ। ଏବଂ ତୃତୀୟ ହେଉଛି ବଳ, ଅର୍ଥାତ୍ ନିଜସ୍ୱ ବଳ ବା ଆତ୍ମବଳ, ଅନ୍ୟର ବଳ ଉପରେ ନିର୍ଭର ନ କରି ନିଜ ବଳ ଦ୍ୱାରା କାର୍ଯ୍ୟ ସାଧନ କରିବା ଯେତେବେଳେ ଆବଶ୍ୟକତା ଅଛି, ସେତେବେଳେ ଦେଶ, କାଳ ଓ ବଳକୁ ନିଜେ ଭଲ ଭାବରେ ଜାଣି, ଜ୍ଞାନ ଧାତୁ କ୍ୱାସ୍ ପ୍ରତ୍ୟୟ, ଜାଣି ବା ପରଖି ନିରୀଖି ସର୍ବକାର୍ଯ୍ୟାଣି ସାଧେ, ସର୍ବାଣି କାର୍ଯ୍ୟାଣି ସର୍ବକାର୍ଯ୍ୟାଣି କର୍ମଧାରୟ ସମାସ, ସକାଣୀ ବ୍ୟକ୍ତି କର୍ମଣି ଦ୍ୱିତୀୟ। ତାହେଲେ ସମସ୍ତ କାର୍ଯ୍ୟକୁ ସାଧନ କରିବା ଉଚିତ। ତାହେଲେ ଏଇଭଳି ଭାବରେ ଏଠାରେ କୁହାଗଲା, ଗୋଟିଏ ପଣ୍ଡିତ ନର ବା ବୁଦ୍ଧିମାନ ନର ବଗ ଭଳି ତାର ସମସ୍ତ ଏକାଦଶ ଇନ୍ଦ୍ରିୟକୁ ସଂଯମ କରି ଜିତେନ୍ଦ୍ରିୟ ପରି ଦେଶ, କାଳ ଓ ବଳ ଏହି ତିନି ଗୋଟି ବିଷୟବସ୍ତୁକୁ ପରୀକ୍ଷା ନିରୀକ୍ଷା କରି ସେ ବିଷୟରେ ନିଜେ ଭଲ ଭାବରେ ଦେଖି ସର୍ବକାର୍ଯ୍ୟାଣି ସାଧେ, ସମସ୍ତ କାର୍ଯ୍ୟ ଗୁଡ଼ିକୁ ତାର ସାଧନ କରିବା ଉଚିତ। ବଳ ବିଷୟରେ ମଧ୍ୟ ଏହା ହିଁ କୁହାଯାଇପାରେ। ଯେଭଳି ଭାବରେ ଗୋଟେ ଉଦାହରଣ ଆମେ ନେଇପାରିବା, ଗୋଟେ କୀଟମାନେ ଯେଉଁମାନେ ଦିୱାଲି ସମୟରେ ଦୀପ ବା ମହମବତୀର ଆଲୋକରେ ଉଦ୍ଭାସିତ ହୋଇ ସେମାନେ ତା ପାଖକୁ ଚାଲି ଆସନ୍ତି, ଆକର୍ଷିତ ହୋଇ ଚାଲି ଆସନ୍ତି। ଶେଷରେ ସେ ଜାଣିନଥାନ୍ତି ସେଇ ଦୀପର ଆଲୋକ ବା ଶିଖା, ଅଗ୍ନିଶିଖା କେତେ ତେଜସ୍କ୍ରିୟ ଏବଂ କେତେ ଉତ୍ତାପ ପ୍ରଦାନ କରି ଏବଂ ସେମାନଙ୍କୁ ମରଣାନ୍ତକ ଯନ୍ତ୍ରଣା ଦେବା ପାଇଁ ସେ କେତେ ଯୋଗ୍ୟ। ଫଳରେ ପରବର୍ତ୍ତୀ ଦିନରେ ଆମେ ଦେଖୁ ସେଇ ଦୀପ ପାଖକୁ ଆସିଥିବା ସେଇ କୀଟମାନେ ମରି ପଡ଼ିଥାନ୍ତି, ଅର୍ଥାତ୍ ସେଠାରେ ସେମାନେ ନିଜର ଦେହତ୍ୟାଗ କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁକରି ସେମାନେ ଯଦି ନିଜର ବଳ ପରୀକ୍ଷା କରି ନିଆଁ ପାଖକୁ ଆସୁଥାନ୍ତେ, ତାହେଲେ ଆସିବା ଆବଶ୍ୟକତା ପଡୁନଥାନ୍ତା, ଅର୍ଥାତ୍ ସେମାନଙ୍କର ମୃତ୍ୟୁ ସେମାନଙ୍କ ପାଇଁ ଅଚିରେ ସମ୍ଭବ ହେଉନଥାନ୍ତା। ତେଣୁକରି ଏଇଭଳି ଭାବରେ ଏ ଶ୍ଲୋକରେ ଯାହା ଆମେ ଦେଖିଲେ, ସେଇ ବିଷୟରେ ମଧ୍ୟ ଗୀତାରେ ଭଗବାନ ଉଲ୍ଲେଖ କରିଛନ୍ତି। କଣ ନା, ଚଞ୍ଚଳಂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏହା ଗୀତାର ଷଷ୍ଠ ଅଧ୍ୟାୟରେ ଉଲ୍ଲେଖ ଅଛି। ଏତଦ୍ ବ୍ୟତୀତ ମଧ୍ୟ କିରାତାର୍ଜୁନୀୟମରେ ଉଲ୍ଲେଖ ଅଛି, ସହସା ବିଦଧୀତ ନ କ୍ରିୟମ୍ ଅବିବେକଃ ପରମାಂ ପଦಂ ପଦಂ ବୃଣତେ ହି ବିମୃଶ୍ୟ କାରିଣಂ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦଃ। ଅର୍ଥାତ୍ ଆମେ ମନ ହେଉଛି ଚଞ୍ଚଳ ଅଟେ, ତେଣୁକରି ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ, ବାରାଣାସୀ। ତାହେଲେ ମନ ଏଇଠାରେ ଥାଏ, ମୁହୂର୍ତ୍ତକ ମଧ୍ୟରେ ଯାଇ ଆଉ କେଉଁଠାରେ ରହେ। ଏ ବିଷୟରେ ମଧ୍ୟ କାଳିଦାସ କୁମାର ସମ୍ଭବରେ ଉଲ୍ଲେଖ କରିଛନ୍ତି, ମନୋରଥାନମ ଅଗତି ନ ବିଦ୍ୟତେ। ମନର ଅବିଷୟ ବୋଲି କିଛି ନାହିଁ। ମୁହୂର୍ତ୍ତକ ମଧ୍ୟରେ ମନ କେଉଁଠାରୁ ଯାଇ କେଉଁଠାରେ ପହଞ୍ଚିଯିବା ସମ୍ଭବ ହୁଏ। ଯେଭଳି ସତେ ସ୍ୱପ୍ନ ରାଇଜରେ ଆମର ସ୍ୱପ୍ନରେ ଯେମିତି ଆମେ ଗୋଟିଏ ସ୍ଥାନରୁ ଯାଇ ଅନ୍ୟ ସ୍ଥାନରେ ପହଞ୍ଚିଗଲା ଭଳି, ବାମନ ହେଇ ଚନ୍ଦ୍ରକୁ ଆଶା କରିଲା ପରି ମନରେ ମଧ୍ୟ ସବୁ କିଛି କରାଯାଇପାରେ ବା ମନର ବିଷୟଭୂତ ସବୁ କିଛି ଅଟେ। କିନ୍ତୁ ସେ ମୁଖ୍ୟ ଇନ୍ଦ୍ରିୟ ମନ ଯଦି ବୁଦ୍ଧି ଦ୍ୱାରା ସଂଯତ ହୋଇ ରହିପାରିଲା, ଅର୍ଥାତ୍ ବ୍ୟକ୍ତି ତାର ବୁଦ୍ଧି ବଳିଲେ ଯଦି ମନକୁ ସଂଯତ କରିପାରିଲା, ତାହେଲେ ଅନ୍ୟ 10ଟି ଇନ୍ଦ୍ରିୟ ମଧ୍ୟ ତା ମାନେ ନିଷ୍ପ୍ରଭ ହୋଇଯିବେ। ସେମାନେ ତାଙ୍କର ଆକର୍ଷଣ ଶକ୍ତି ଦ୍ୱାରା ବ୍ୟକ୍ତିକୁ ଆକର୍ଷିତ କରିବା ଅସମ୍ଭବ ହେବ। ଏଇଭଳି ଭାବରେ ଆମେ ଏଠାରେ ଏ ଶ୍ଲୋକର ଆଲୋଚନା ନେଲେ। ଆମେ ଆଜିର ଆଲୋଚନାକୁ ଏଇଠାରେ ସାଙ୍ଗ କରିବା। ତତ୍ପୂର୍ବରୁ ଏ ଆଲୋଚନା ଯଦି ତୁମମାନଙ୍କୁ ଭଲ ଲାଗୁଥାଏ ଏବଂ ତୁମମାନଙ୍କ କାର୍ଯ୍ୟରେ ସହାୟକ ହେଉଥାଏ, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କରି ଓ ଲାଇକ୍ କରି ଉତ୍ସାହିତ କରିବ। ଧନ୍ୟବାଦ।